ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ କରକମଳରେ ସୁଜନପୁର-କାକୁଡ଼ିକୁଦ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ସୁକିନ୍ଦାର ଯୁବ ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଓ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ସୁପୁତ୍ର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯାଜପୁର ବ୍ଲକ ଅନ୍ତର୍ଗତ ସୁଜନପୁର ପଞ୍ଚାୟତର ତାରିଣୀ ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ବରୀ ବିଧାୟିକା ସୁନନ୍ଦା ଦାସ, ନିର୍ବାଚନ ମଣ୍ଡଳୀର ବିଜେଡି ସଂଯୋଜକ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ଦେବେନ୍ଦ୍ର ଦାସ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ବରିଷ୍ଠ ନେତା କୁଳମଣି ବିଶ୍ୱାଳ, ସୁଜନପୁର ପଞ୍ଚାୟତ ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ଼, ଝାଲପଡ଼ା ପଞ୍ଚାୟତ ସରପଞ୍ଚ ଭାରତୀ ମଲ୍ଲିକ, ଜିଲ୍ଲା ବିଜେଡି ସମ୍ପାଦକ ଗଣେଶ ଚନ୍ଦ୍ର ମହାକୁଡ଼, ସମିତି ସଭ୍ୟ ନାରାୟଣ ଜେନା, ଯୁବ ନେତା ଅନିଲ କୁମାର ସାହାଣୀ, ପ୍ରତାପ ମହାନ୍ତି, ପ୍ରଣବ ବିଶ୍ୱାଳ ପ୍ରମୁଖ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ସୁଜନପୁର କଲେଜ ଛକ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ସେଠାରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ସୁଜନପୁର-କାକୁଡ଼ିକୁଦ ରାସ୍ତାର ପ୍ରଶସ୍ତୀକରଣ ପାଇଁ ନଡ଼ିଆ ଭାଙ୍ଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ବ୍ଲକର 8 ଗୋଟି ପଞ୍ଚାୟତର ସହସ୍ରାଧିକ ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ। ଏହାପରେ ମନ୍ତ୍ରୀ ବରୀ ବ୍ଲକ ଗସ୍ତ କରିଥିଲେ।
ଯିଏ ସବୁବେଳେ ତତ୍ପର ରହିଛନ୍ତି, ଚେଷ୍ଟା କରୁଛନ୍ତି ଏ ମାଟିର ଉନ୍ନତି ପାଇଁ ଆପଣମାନଙ୍କର। କାକୁଡ଼ିକୁଦ ରୋଡ ଆପଣ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 7 କୋଟି ଟଙ୍କାର ତାକୁ ଆଜି ଶୁଭ ଦିଆଯାଇଛି। ଆଉ ଗୋଟିଏ ରାସ୍ତା ଆପଣ ଡିଅସାଇ ଟୁ ଚନ୍ଦନପୁର ଭାୟା ରାମଚନ୍ଦ୍ରପୁର, ସେଠି 3 କୋଟି 61 ଲକ୍ଷ ଟଙ୍କାର ସେ ରୋଡ଼ ବି ମଧ୍ୟ ଷ୍ଟ୍ରେଙ୍ଗଥେନିଂ ୱାଇଡେନିଂ ପାଇଁ ତାକୁ ବି ମଧ୍ୟ ଶୁଭ ଦିଆଯାଇଛି। ତାପରେ ରାଜତୋଟା ଭିଲେଜ ଟୁ ଗାମୁ ଭାୟା ଡିହପାଳ ଆଣ୍ଡ ମିତ୍ରସେନପୁର ରୋଡ଼, ସେଠି 3 କୋଟି 45 ଲକ୍ଷ ଟଙ୍କା। ଏଇ ପାଖାପାଖି ଆଜି 14 କୋଟି 50 ଲକ୍ଷ ଟଙ୍କାର ରାସ୍ତାର ଗମନାଗମନର ସୁବିଧା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରୀ ମାଟିକି ଆଜି ଭେଟି ଦେଇଛନ୍ତି। ତା ପରବର୍ତ୍ତୀ କାଳରେ ଗୋଟିଏ ହଷ୍ଟେଲର ଆଜି ମଧ୍ୟ ଉଦ୍ଘାଟନ ହେଇଛି। ତେଣୁକରି ଇଏ ପ୍ରଗତିର ରଥକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଏ ବିକାଶ ଧାରାକୁ ଆହୁରି ଦିପାଦ ଆଗେଇ ନେବା ପାଇଁ ଏ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ପ୍ରାୟୋରିଟିରେ ରଖିଛନ୍ତି। ଇଏ ବି ମଧ୍ୟ ଆଗାମୀ ଦିନରେ ବି ଅନେକ କାର୍ଯ୍ୟକ୍ରମ ହେଇଛି। ଏବେ ବି ମଧ୍ୟ ଆହୁରି 5ଟି ବିଜୁ ସେତୁ ବି ମଧ୍ୟ ଏ ଅଞ୍ଚଳରେ ଯେଭଳି ଭାବରେ ବନ୍ୟା ବେଳେ ଯେଉଁ ସମସ୍ୟା ଦେଖାଯାଏ ଲୋକମାନଙ୍କର, ଜନସାଧାରଣଙ୍କର, ଚାଷୀ ଭାଇମାନଙ୍କର, ସବୁ ବର୍ଗର ଲୋକମାନଙ୍କ ପାଇଁ ଆହୁରି ସୁବିଧା ପାଇଁ ଆହୁରି 5ଟି ବିଜୁ ସେତୁ ତାକୁ ବି ମଧ୍ୟ ଅନୁମୋଦନ ଦେଇଛନ୍ତି। ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମ ହେଲାବେଳେ ଗୋଟେ ଇଞ୍ଜିନିୟରିଂ କାର୍ଯ୍ୟକ୍ରମରେ ଯେଉଁଠି ବି ତ୍ରୁଟି ରହିଛି, କାହିଁକିନା ଲୋକମାନଙ୍କ ସୁବିଧା ପାଇଁ ସବୁ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ବି ତ୍ରୁଟି ରହୁଛି ବିଭାଗକୁ ଜଣେଇବେ, ଆମକୁ ଜଣେଇବେ, ଜଣେଇଲେ ତୁରନ୍ତ ସେ ଦିଗରେ ଉଚିତ ପଦକ୍ଷେପ ଆମେ ନେବା।
ସାର୍, ଦେଖିବେ ବରୀର ଯିଏ ଅଛନ୍ତି ଚେୟାରମ୍ୟାନ୍ ଅଛନ୍ତି, ସେ ବିଜୁ ଜନତା ଦଳ, ଆଜି ସଭାରେ ସେ ଉପସ୍ଥିତ ନାହାନ୍ତି। ସାର୍, କ'ଣ କହିବେ?
ଏଇ ତ ଆଜି ବିକାଶର କାର୍ଯ୍ୟକ୍ରମ ନେଇକି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ନେଇକି ଆଜି କାର୍ଯ୍ୟକ୍ରମ ଥିଲା। ଏ କେଉଁ ରାଜନୈତିକ କାର୍ଯ୍ୟକ୍ରମ ସେ ବିଷୟରେ ଆପଣ ପରବର୍ତ୍ତୀ ସମୟରେ ଆଲୋଚନା କଲେ ମୁଁ କିଛି ସେ ବିଷୟରେ ଟିପ୍ପଣୀ ଦେଇପାରିବି। ନାଇଁ, ଆଜି ମୁଁ ନାହିଁ, ଆପଣଙ୍କୁ ବି ମୁଁ ବି ଅନୁରୋଧ କରିବି, ଯେଉଁଠି ବି କାହାକୁ ଏଥିରେ ସ୍ପେୟାର କରାଯିବନି। କ୍ୱାଲିଟି ସବୁବେଳେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ରହିଛି। ଇଏ ଆମର କଡ଼ା ନିର୍ଦ୍ଦେଶ ରହିଛି ବିଭାଗ ତରଫରୁ। ସେ ଜେଇ ହୁଅନ୍ତୁ କି ଟପ୍ ମୋଷ୍ଟ ଲେବୁଲରେ ଯିଏ ବି ରହିଛନ୍ତି, ଯାହାର ତ୍ରୁଟି ରହିବ କାର୍ଯ୍ୟକ୍ରମରେ, ଏଥିରେ ଯିଏ ସେଥିରେ ଦୋଷୀ ରହିବ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନଙ୍କର ଯେଉଁ ଜାଗାରେ, ଯେଉଁ ପ୍ରୋଜେକ୍ଟରେ ଯେଉଁଠି ତ୍ରୁଟି ଦେଖାଦେବ, ଆପଣମାନେ ସିଧାସଳଖ ଜଣେଇଦେବେ, ଆକ୍ସନ୍ ନିଆଯିବ।
ବିଧାୟିକାଙ୍କର କୌଣସି ତ୍ରୁଟି ରହୁଛି ୟା ଭିତରେ?
ନାଇଁ, ଆପଣ ମୋତେ ରୋଡ଼ ବ୍ରିଜେସ୍ ଉପରେ ବର୍ତ୍ତମାନ ଯେଉଁଠି ବି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, କାହିଁକିନା ଇଏ ଜନସାଧାରଣଙ୍କର ସୁବିଧା ପାଇଁ, ଜନସାଧାରଣ ଉପକୃତ କିଭଳି ଭାବରେ ହେବେ, ସୁରକ୍ଷିତ କେମିତି ରହିବେ, ଛାତ୍ରଛାତ୍ରୀମାନେ ସମ୍ମାନର ସହିତ କେମିତି ପାଠ ପଢ଼ିବାକୁ ଯିବେ, ସେ ଦିଗ ନେଇ ଚାଷୀ ଭାଇମାନେ କେମିତି ସୁରକ୍ଷିତ ରହିବେ, କାହିଁକିନା ଗମନାଗମନର ସୁବିଧା ହେଲେ ଗୋଟେ ଅର୍ଥନୀତିର ନିଶ୍ଚିନ୍ତ ଭାବରେ ଉନ୍ନତି ଆସିବ, ସେ ଲକ୍ଷ୍ୟ ନେଇକି କାର୍ଯ୍ୟକ୍ରମକୁ କରାଯାଉଛି। ତେଣୁକରି ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର ଏବଂ କାର୍ଯ୍ୟକ୍ରମ ବେଳେ ଯେଉଁଠି ବି ତ୍ରୁଟି ଦେଖାଦେବ, ଆପଣମାନଙ୍କୁ ବି ସମସ୍ତଙ୍କୁ ନିବେଦନ କରିକି ଯିବି, ଆପଣମାନେ ଆମକୁ ଟିକେ ଆମ ନଜରକୁ ଆଣିଲେ ସେ ଦିଗରେ ଯାହା ଆକ୍ସନ୍ ନେବା ଦରକାର ଆକ୍ସନ୍ ନିଆଯିବ।
ବରୀରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।